ଭୁଲ ପ୍ରଚାର ହେଉଛି। ମୁଁ ତ ତାଙ୍କର ପାଦ ଛୁଇଁନି କେବେ, ସତ କଥା କହୁଛି। ସେ କ'ଣ ଗୋଟେ ଫିଲ୍ମ କରୁଥିଲେ ନା କ'ଣ ପରା, ମୁହୂର୍ତ୍ତକୁ ଡାକିଥିଲେ ଗଲି, ଆଉ କ'ଣ ମୁଁ ଯାଉଛି ଆଉ ସବୁ ଫିଲ୍ମ ନୂଆ କଥାଟା କ'ଣ? ମୁଁ କବିଟା ଆଉ ତୁମ ଭିଡ଼ିଓକୁ ଯାଇନି, ମୁଁ ତୁରନ୍ତ କବିତା ଗାଏ, ଭାଗ ନିଏ। ତେଣୁ କବି ଭାବରେ ମୁଁ ଥାଉ ଥାଉ ମୋ ଉପରେ ଯଦି ଏତେ ଜଣ ଗବେଷଣା କଲେଣି, କିଏ ମାନୁ ବା ନ ମାନୁ, ତେଣୁ ମୋ କବିତାକୁ ମୁଁ ବିଶ୍ୱାସ କରେ। ରାଜନୀତିଟା ମୋ ପାଇଁ ଗୋଟେ ସ୍ୱଳ୍ପକାଳୀନ ଧର୍ମ। ଗୁରୁଜୀ ଆସନ୍ତି, ସମ୍ପର୍କ କିଛି ଅସୁବିଧା ନାହିଁ, ଯିଏ ଆସିପାରିବ। ମୁଁ ଯେଉଁଠି ରହେ, that is open to everybody. ଜଣେ ଆସିଲା, ଭଲ କଥା ଟିକେ କହିଲା, ତାର ଗ୍ରହଣ କରିବା। ସେ ଭିତରେ ଯଦି ମନ୍ଦ ବା ଆଉ କ'ଣ ଥିବ ଆମେ ଜାଣିପାରିବାନି, ସେଥିପାଇଁ ସେ ଦଣ୍ଡିତ ହେବେ। ଆମେ କିଏ ତାଙ୍କ ବିରୁଦ୍ଧରେ କହିବା? ସେଇଟା କେତେ ଦୂର ସତ୍ୟ ଦେଖାଯାଉ।
ଗୁରୁଜୀଙ୍କର।
ତେଣୁ ବୋଧେ କ'ଣ ଏ ବିଷୟରେ ସେ କ'ଣ ବୋଧେ ଗୁରୁଜୀ ଯେଉଁ କଥାଟା କହିଛନ୍ତି ତାହା କେତେ ଦୂର ସତ୍ୟ ଲୋକ ଜାଣିଥିବେ, ଲୋକେ ଅନୁଭବ କରିବେ। ତେଣୁ ମୁଁ ସେ ଭିତରେ ପଶିବି କାହିଁକି? ମୋତେ ଡାକିଲେ ଭାଷଣ ଦେବାକୁ ଯାଇଲି, ଭାଷଣ ଦେଇ ପଳେଇ ଆଇଲି।
ତା ବାଦ ଆଉ କୌଣସି ଆପଣ ତା ବାଦ ଆଉ କୌଣସି ସମ୍ପର୍କ ନଥିଲା ଆପଣଙ୍କ ସହିତ?
ଆଜ୍ଞା। ନା, ତା ମୋର କିଛି ସମ୍ପର୍କ ନଥିଲା। ସେ ତାଙ୍କ ଯେଉଁ ମିଟିଂ ସବୁ ହୁଏ, ବହୁତ ଲୋକ ହୁଅନ୍ତି। ମୁଁ ଯାଏ, ଧର୍ମ ଉପରେ କହିବି, ଧର୍ମ ସଭାରେ ଧର୍ମ କଥା କହିଲି, ସାହିତ୍ୟ ସଭାରେ ସାହିତ୍ୟ କଥା କହିଲି, ରାଜନୀତି ସଭାରେ ରାଜନୀତି କଥା କହିଲି। ତେଣୁ ମୋତେ ସେମାନେ ଡାକିଲେ, ମୁଁ ମୋର କର୍ତ୍ତବ୍ୟ କରି ଆସିଲି। ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଦୃଷ୍ଟିରେ ସେ ଠିକ୍ କହିଥିବେ, ତାକୁ ତୁମେ ଭୁଲରେ ରୂପାନ୍ତରିତ କରିଦେବ। ମୁଁ ଠିକ୍ କହିଥିବି, ମୋତେ ଭୁଲଟା ଦେଖେଇବ। ସେଥିପାଇଁ ଏଇଟା ମୋତେ ଲାଗୁଛି, ଯେତେବେଳେ କାହାକୁ ଯିଏ ଯେଉଁ ଧର୍ମରେ ଥାଆନ୍ତୁ, ଧାର୍ମିକ ଲୋକ ବାଡ଼େଇବନି। ତେଣୁ ଏଗୁଡ଼ାକୁ ମୁଁ ପସନ୍ଦ କରେନି। ଧର୍ମଟା ଧରମ, ମରମକୁ ଧର, ତୁମେ ସେଥିରେ ଅଛ ବୋଲି ଜାଣିବ। ତେଣୁ କୋଭିଡ଼ ସମୟରେ କାହାର କେତେବେଳେ କ'ଣ ମତିଭ୍ରମ ହେଉଛି, ତେଣୁ ମୁଁ ସେଥିରେ କାହିଁ ପଶିବି, ମୋର କ'ଣ ଦରକାର? ଆମ ସହିତ ତ କ୍ଲୋଜ୍ ହେଲେ ଆମ ସୁପ୍ରିମ ଯାହା କହିବେ ତାକୁ ଆମେ କ୍ୟାରି କରିବୁ। କ୍ଲୋଜ୍ ହେବାର ଅଧିକାର ସମସ୍ତଙ୍କର ରହିଛି। ପାର୍ଟି ଯେତେବେଳେ ହେଇଛି, କିଏ ଆଜି ଛାଡ଼ି ଦେଇ ପଳଉ ସେ ପାର୍ଟି, କାଲି ସେ ପାର୍ଟି, ଏମିତି ସବୁ ଚାଲିଛି ସବୁ। ମୁଁ କିନ୍ତୁ କୁଆଡ଼େ ଯାଇନି, ମୂଳରୁ ପାର୍ଟି ଗଢ଼ିବା ସମୟରୁ ଅଛି, ଏବେ ବି ଅଛି।
କିନ୍ତୁ ସେ ସଂଗଠନ ମନୋଜ ଦାସଙ୍କ ସେ ସଂଗଠନ, ଏଇ ମନୋଜ ଦାସ ଗୁରୁଜୀ।
ଶୁଣନ୍ତୁ, କିଏ? ନାଇଁ, ମୁଁ ଆଗରୁ ପୁରା ଅବଗତ ନଥିଲି। ସେ ଜଣେ ଭଲ ଓକିଲ, ଆଡ଼ଭୋକେଟ୍, ଏଇଟା ମୁଁ ଜାଣିଛି। ଆମ ଭଲ ଲୋକ। ତାଙ୍କ ସହିତ କିଏ ସାମିଲ ହେଇଥିବା ଲୋକ, ଯେମିତି ଆମ ଦଳର କେଉଁ ଗୋଟେ କର୍ମୀ କ'ଣ କ'ଣ କରିଦେଲା, ସେଥିପାଇଁ ଆମ ନେତା ଦାୟୀ, ସେଇଭଳିଆ ତାଙ୍କର କିଏ କ'ଣ କରିଛି କ'ଣ ସେଇଭଳି କହୁଛନ୍ତି, ତାକୁ ଲୋକ ବିଚାର କରିବେ ନା, ମୁଁ କହିବାକୁ କିଏ? ମୁଁ କାହା ବିରୁଦ୍ଧରେ କହେନି।
କିନ୍ତୁ ଆପଣ ଏ ବିଷୟରେ ଅବଗତ ନଥିଲେ କି?
ମୁଁ ନଥିଲି, ମୁଁ ଗୋଟେ ନୁହେଁ, ମୁଁ କେବେ
ଏଭଳି ଅତ୍ୟାଚାରକୁ ସମର୍ଥନ କରନ୍ତିନି?
ଅତ୍ୟାଚାର ଆଦୌ ମୁଁ ସମର୍ଥନ କରେନି। ଅତ୍ୟାଚାର କାହିଁ ସମର୍ଥନ କରିବି? ମଣିଷ ଜନ୍ମ ପାଇଛୁ ମଣିଷକୁ ଭଲ ପାଇବା ପାଇଁ, କାହାକୁ ଅତ୍ୟାଚାର କରିବା ପାଇଁ ନୁହେଁ, କରିବା ଉଚିତ ନୁହେଁ।